ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଯେକୌଣସି ଦିନ କରନ୍ତୁ ଏହି ଉପାୟଟିକୁ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ, ଆପଣ ହୋଇଯିବେ ଧନବାନ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କ ଘରେ ଖୁସି ରହିବ। ବନ୍ଧୁଗଣ, ବେଦ ପୁରାଣ ଅନୁସାରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କେତେକ ପ୍ରକାର ଉପାୟ କୁହାଯାଇଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ କଉଡ଼ି ହୋଇଥାଏ। ବେଦ ପୁରାଣ ଅନୁସାରେ ଯେଉଁ ଘରେ କଉଡ଼ିର ପୂଜା କରାଯାଏ, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ମିଳିଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଠିକ୍ ସମୟରେ ଠିକ୍ ବିଧିବିଧାନ ସହିତ କଉଡ଼ିର ଏହି ଉପାୟ ଗୁଡ଼ିକ କରିଲେ ବହୁତ ଶୀଘ୍ର ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ମିଳିବ, ଯାହାଫଳରେ ବ୍ୟକ୍ତିର ଜୀବନରେ ଧନର ବର୍ଷା ହୋଇଥାଏ ଏବଂ ତାଙ୍କ ଜୀବନରେ ଧନର ଅଭାବ ହୋଇନଥାଏ। ବନ୍ଧୁଗଣ, କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ କଉଡ଼ି ହୋଇଥାଏ। ଯଦି କଉଡ଼ିର ଠିକ୍ ଭାବରେ ବ୍ୟବହାର ଓ ଉପାୟ ହୋଇଥାଏ, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ଆପଣମାନେ ଭାବୁଥିବେ ମାତା ଲକ୍ଷ୍ମୀଙ୍କୁ କଉଡ଼ି କାହିଁକି ଅତି ପ୍ରିୟ ହୋଇଥାଏ। ଆପଣମାନେ ଜାଣିଛନ୍ତି ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ କଉଡ଼ିର ଉତ୍ପନ୍ନ ହୋଇଥିଲା। ସେବେଠାରୁ କଉଡ଼ି ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥିଲା। ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଯଦି କୌଣସି ବ୍ୟକ୍ତି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଠିକ୍ ସମୟରେ ଠିକ୍ ବିଧିବିଧାନର ସହିତ କଉଡ଼ିର ଏହି ଉପାୟ କରିଦେବେ। ତନ୍ତ୍ରଶାସ୍ତ୍ର ଅନୁସାରେ କଉଡ଼ିକୁ ଧନ ଚୁମ୍ବକ ଭଳି ଟାଣିଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ପାଠ କରୁଛନ୍ତି, ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ପୂଜା ସଫଳତା ହେଉ, ତାହେଲେ ମାତା ଲକ୍ଷ୍ମୀଙ୍କ ପୂଜାରେ କଉଡ଼ିର ବ୍ୟବହାର ନିହାତି କରିବେ। କାହିଁକି ନା ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ ପୂଜାରେ କଉଡ଼ିର ବ୍ୟବହାର କରାଯାଏ, ତାହେଲେ ସେହି ପୂଜା ବହୁତ ଶୀଘ୍ର ସଫଳତା ହୋଇଥାଏ ଏବଂ ବହୁତ ଶୀଘ୍ର ବ୍ୟକ୍ତିକୁ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ବନ୍ଧୁଗଣ, ଆପଣମାନେ ଯଦି କରଜ ନେଇଛନ୍ତି, ଆପଣ ଯେଉଁ କରଜ ନେଇଛନ୍ତି ତାହା ଆପଣଙ୍କ ପାଇଁ ବୋଝ ହୋଇଯାଇଛି। ଆପଣ ଆଗରୁ ବେପାର ଭଲ ହେଉଥିଲା, ଏବେ କିନ୍ତୁ ହେଉନାହିଁ। ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି। ଧନ ସମ୍ବନ୍ଧୀୟ ଚିନ୍ତାରେ ଆପଣ ଅଛନ୍ତି, ଆର୍ଥିକ କଷ୍ଟ ପାଉଛନ୍ତି, ତାହେଲେ ବନ୍ଧୁଗଣ କରିଦିଅନ୍ତୁ ଏହି ଉପାୟଟିକୁ। ଯେକୌଣସି ଶୁକ୍ରବାର ଦିନ ଆପଣ 5ଟି କଉଡ଼ିର ଉପାୟ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଯଦି ଆପଣ ସେହି ଉପାୟ ଗୁଡ଼ିକ ମଧ୍ୟରୁ ଗୋଟିଏ ଉପାୟ ମଧ୍ୟ ଠିକ୍ ସମୟରେ ଠିକ୍ ବିଧିବିଧାନର ସହିତ କଲେ ମାତା ଲକ୍ଷ୍ମୀଙ୍କ ବରଦାନ ଓ ଆଶୀର୍ବାଦ ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କ ଜୀବନରେ ଧନ ଆସିବାର ସବୁ ବାଟ ଖୋଲିଯିବ ଓ ଆପଣଙ୍କୁ ଜୀବନରେ ଯେଉଁ ଧନ ଆସିବ ତାହା ଆପଣଙ୍କ ପାଖରେ ରହିବ ଏବଂ ବୃଦ୍ଧି ମଧ୍ୟ ହେବ। ଏହି ଉପାୟଟିକୁ କରିଲେ ଆପଣ ଏବଂ ଆପଣଙ୍କ ପରିବାରରେ ଏକ ଚମତ୍କାରୀ ଓ ସକାରାତ୍ମକ ବଦଳ ଆସିବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ରହିବ ଏବଂ ଆପଣଙ୍କ ଘରେ ଉନ୍ନତି ମଧ୍ୟ ହେବ। ଆପଣଙ୍କ ଘରରୁ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବାସ କରିବ। ମନେ ରଖିବେ ବନ୍ଧୁଗଣ, ଯେଉଁ ଘରେ ସକାରାତ୍ମକ ଶକ୍ତି ଥାଏ ସେହି ଘରେ କେବେ ବି କଷ୍ଟ ଆସେ ନାହିଁ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦୟା କରିକି ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, କଉଡ଼ି ବହୁତ ସୁବିଧାରେ ମିଳିଯିବ। ଏହାର ଉପାୟଟିକୁ କେମିତି କରିବେ ଏଇ ଭିଡ଼ିଓରେ କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଉପାୟଟି ହେଲା ବେଫାଲତୁ ଖର୍ଚ୍ଚରୁ କେମିତି ମୁକ୍ତି ମିଳିବ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ବହୁତ କଷ୍ଟ କରୁଛନ୍ତି, ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ଯେଉଁ ଧନ ଆସୁଛି ସେହି ଧନ ଆପଣଙ୍କ ପାଖରେ ରହୁନାହିଁ, ଖର୍ଚ୍ଚ ହୋଇଯାଉଛି। ଆପଣଙ୍କ ଜୀବନରେ ଖର୍ଚ୍ଚ ବଢ଼ି ଚାଲିଛି, ଆପଣଙ୍କ ପର୍ସ ଖାଲି ରହୁଛି। ତାହେଲେ ଆପଣଙ୍କ ଉପରେ ଏମିତି ଏକ ଦୋଷ ଅଛି ଯାହାଫଳରେ ଆପଣଙ୍କ ପାଖରେ ଧନ ରହୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେହି ଦୋଷ ପାଖରୁ ଦୂରେଇ ହୋଇଯାଉ, ତାହେଲେ ଯେକୌଣସି ଶୁକ୍ରବାର ଦିନ କରନ୍ତୁ ଏହି ଉପାୟଟିକୁ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧନ ଆସିବାର ସବୁ ବାଟ ଖୋଲିଯିବ। ଆପଣଙ୍କ ପାଖକୁ ଯେଉଁ ଧନ ଆସିବ ତାହା ଆପଣଙ୍କ ପାଖରେ ରହିଯିବ, ଆପଣଙ୍କ ପର୍ସରେ ପଇସା ରହିବ। କିନ୍ତୁ ଏହି ଉପାୟଟିକୁ ଶୁକ୍ରବାର ଦିନ କରିବାକୁ ପଡ଼ିବ, କାହିଁକି ନା ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଦିନ ହୋଇଥାଏ ଏବଂ ଶୁକ୍ରବାର ଦିନ ମାତା ଲକ୍ଷ୍ମୀ ଧରିତ୍ରୀକୁ ବୁଲିବା ପାଇଁ ଆସିଥାନ୍ତି। ବନ୍ଧୁଗଣ, ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟାରେ ଗାଧେଇବେ ଏବଂ ଲାଲି ରଙ୍ଗର କପଡ଼ା ପିନ୍ଧିବେ। ଲାଲ ରଙ୍ଗର ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ହୋଇଥାଏ। ଆପଣଙ୍କ ଘରେ ଯେଉଁଠି ବି ଆପଣଙ୍କ ପୂଜା ଘର ଅଛି ସେଠାରେ ବସିବେ, ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ନେବେ ଏବଂ ଆପଣଙ୍କୁ ଗୋଟିଏ କଉଡ଼ି ନେବେ। କଉଡ଼ିଟିକୁ ହାତରେ ଧରିବେ, ମାତା ଲକ୍ଷ୍ମୀଙ୍କୁ ଗୋଟିଏ ଫଟୋ ବା ମୂର୍ତ୍ତି ସାମ୍ନାରେ ଦୀପ ଜଳାଇବେ। ମନେ ରଖିବେ, ଘିଅର ଦୀପ ନିହାତି ଭାବରେ ଜଳାଇବେ ଏବଂ ପୂର୍ବ ଦିଗକୁ ଆପଣ ରଖିବେ ଦୀପଟାକୁ ଏବଂ ଆପଣ କଉଡ଼ିକୁ ହାତରେ ଧରିଥିବେ। ମାତା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ମାତା ଲକ୍ଷ୍ମୀଙ୍କ ମନ୍ତ୍ର 11 ଥର କହିବେ ବା ଜପ କରିବେ, ଓଁ ମହାଲକ୍ଷ୍ମୀ ନମଃ। ସେହି କଉଡ଼ିକୁ ଆପଣଙ୍କ ପର୍ସରେ ରଖିଦେବେ। ଏହି ଉପାୟଟିକୁ ସନ୍ଧ୍ୟା ସମୟରେ କରିବେ, ଦେଖିବେ ଆପଣଙ୍କର ଯେଉଁ ଦୋଷ ଥିଲେ ମଧ୍ୟ ତାହା ଦୂର ହୋଇଯିବ ଏବଂ ଆପଣଙ୍କ ପାଖରେ ଧନ ରହିବ। ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ଖୋଲିଯିବ। ତୃତୀୟରେ, ଆପଣଙ୍କ ଶୁକ୍ର ଗ୍ରହ କେମିତି ମଜବୁତ ରହିବ? ବନ୍ଧୁଗଣ, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାଏ, ସେହି ବ୍ୟକ୍ତି ଯଦି ଭୁଲ ନିଷ୍ପତ୍ତି ନେଲେ ମଧ୍ୟ ସେହି ବ୍ୟକ୍ତି ଫାଇଦା ମିଳିଥାଏ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତିର ଭାଗ୍ୟ ଏବଂ ରାହୁ କେତୁ ସେହି ବ୍ୟକ୍ତିକୁ ସାଥ ମିଳିଥାଏ। ସେହି ବ୍ୟକ୍ତି ବହୁତ ଉନ୍ନତି କରିଥାଏ। ଶୁକ୍ର ଗ୍ରହର ନିର୍ଣ୍ଣୟତା ମାତା ଲକ୍ଷ୍ମୀଙ୍କ ହାତରେ ଥାଏ। ଆପଣମାନେ ଜାଣିଛନ୍ତି, ଶୁକ୍ରବାର ଦିନ ମାତା ଲକ୍ଷ୍ମୀ ଧରିତ୍ରୀକୁ ଆସି ଭ୍ରମଣ କରିଥାନ୍ତି। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ବହୁତ ମଜବୁତ ହୋଇଯାଉ, ତାହେଲେ କରିଦିଅନ୍ତୁ ଏହି ଉପାୟଟିକୁ। ଏହି ଉପାୟଟି 3ଟି ଶୁକ୍ରବାର କରିବାକୁ ପଡ଼ିବ। ଏହି ଉପାୟଟିକୁ କରିସାରିଲା ପରେ ଦେଖିବେ ଆପଣଙ୍କ ଶୁକ୍ର ଗ୍ରହ ମଜବୁତ ହୋଇଯିବ, ଯାହାଫଳରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ମିଳିବ। ବନ୍ଧୁଗଣ, ପ୍ରଥମ ଶୁକ୍ରବାର ଦିନ ସକାଳୁ ଉଠିବେ, ଗାଧେଇ ସାରିବେ, ଗୋଟିଏ ତମ୍ବା ଢାଳ ନେବେ, ଢାଳରେ ଜଳ ଭର୍ତ୍ତି କରିବେ, ଗୋଟିଏ କଉଡ଼ି ନେବେ। ଆପଣଙ୍କୁ କୌଣସି ପାଖରେ ଥିବା ଅଶ୍ୱତ୍ଥ ଗଛରେ ଜଳକୁ ଅର୍ପଣ କରିବେ ଏବଂ ଆପଣଙ୍କ ଡାହାଣ ପଟେ ଭସାଇ ଦେବେ। ଆମେ ଜାଣିଛେ, ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କଲେ ସେଠାରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅଶ୍ୱତ୍ଥ ଗଛରେ ବାସ କରିଥାନ୍ତି। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଅଶ୍ୱତ୍ଥ ଗଛରେ ନିହାତି ଜଳ ଅର୍ପଣ କରିବେ। ଏହି ଉପାୟଟି କରିଲେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଶୁକ୍ର ଗ୍ରହ ବହୁତ ମଜବୁତ ହେଇଯିବ ଏବଂ ଆପଣଙ୍କ ଭାଗ୍ୟ ସବୁବେଳେ ଆପଣଙ୍କ ସାଥ ଦେବ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ବେପାର ବନ୍ଦ ହୋଇଯାଇଛି କି? ତାହେଲେ ଏହି ଉପାୟଟିକୁ କରିଦିଅନ୍ତୁ। ଆପଣ ବେପାର ପ୍ରଥମେ ଭଲ ଚାଲୁଥିଲା, ଏବେ ଭଲ ଚାଲୁନାହିଁ। ଆପଣ ବେପାରରୁ ଭଲ ପଇସା ଆସୁଥିଲା, କିନ୍ତୁ ଏବେ ପଇସା ଆସୁନାହିଁ। ତାହେଲେ ବନ୍ଧୁଗଣ, ବୁଝିଯିବେ ଆପଣଙ୍କ ବେପାରରେ କାହାର କୁଦୃଷ୍ଟି ଲାଗିଯାଇଛି। ତାହେଲେ ଗୋଟିଏ ଉପାୟ କରନ୍ତୁ, ଶୁକ୍ରବାର ଦିନ ଦେଖିବେ ଆପଣଙ୍କ ବେପାର ଭଲ ଚାଲିବ। ବନ୍ଧୁଗଣ, ଆପଣଙ୍କୁ ଯେକୌଣସି ଶୁକ୍ରବାର ଦିନ ସକାଳୁ ଉଠିବେ, ଗାଧେଇବେ, ଲାଲ ରଙ୍ଗର କପଡ଼ା ପିନ୍ଧିବେ, ଗୋଟିଏ ଲାଲ ରଙ୍ଗର କପଡ଼ା ନେବେ, ସେଥିରେ 5ଟି କଉଡ଼ି ନେବେ ଏବଂ ମାତା ଲକ୍ଷ୍ମୀଙ୍କ ମନ୍ଦିର ଯିବେ। ଏହି ଉପାୟଟି ଘରେ କରିହେବ ନାହିଁ। ମାତା ଲକ୍ଷ୍ମୀଙ୍କ ମନ୍ଦିର ଯିବେ, ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ଘିଅ ଦୀପ ଜାଳିବେ। ଆପଣ ଯେଉଁ ଲାଲ ରଙ୍ଗର କପଡ଼ାରେ କଉଡ଼ି ଆଣିଛନ୍ତି, ତାହାକୁ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ବାନ୍ଧିବେ ଏବଂ ବାନ୍ଧିଥିବା କପଡ଼ାକୁ ମାତା ଲକ୍ଷ୍ମୀଙ୍କ ଡାହାଣ ପାଦରେ ଛୁଇଁବେ ଦେବେ ଏବଂ ଆପଣଙ୍କ ବେପାରରେ ଯେଉଁଠି ବି ପଇସା ରଖିଥିବେ, ସେଠାରେ ତାହାକୁ ରଖିଦେବେ। ଏହି ଉପାୟଟିକୁ ଶୁକ୍ରବାର କରିଦେଲେ ଆପଣଙ୍କ ବେପାର ଯେଉଁ କୁଦୃଷ୍ଟି ଲାଗିଥିବ ତାହା ଦୂର ହୋଇଯିବ ଏବଂ ଆପଣଙ୍କ ବେପାର ଭଲ ଚାଲିବ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ଘରରେ ପ୍ରତ୍ୟେକ ସଦସ୍ୟ ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଓ ଆଗକୁ ଯାଆନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେଉ। ବନ୍ଧୁଗଣ, ତାହେଲେ ଏହି ଉପାୟଟିକୁ ଶୁକ୍ରବାର ଦିନ ଗୋଟିଏ ଦିନ କରିଦିଅନ୍ତୁ, ଆପଣଙ୍କ ପୁରା ପରିବାର ସହିତ କରିଦେବେ। ଯଦି ଆପଣ ଏହି ଉପାୟଟିକୁ ଆପଣଙ୍କ ପୁରା ପରିବାର ସହିତ କରିଲେ ଆପଣଙ୍କ ଘରେ ଧନର ଅଭାବ କେବେ ହେବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ପୁରା ପରିବାର ସହିତ ଗାଧେଇ ସମସ୍ତେ ଲାଲି ରଙ୍ଗର କପଡ଼ା ପିନ୍ଧିବେ। ଆପଣ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ 3ଟି ଦୀପ ଜଳାଇବେ। ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଲାଲି କପଡ଼ା ବିଛେଇବେ। ସେହି କପଡ଼ାରେ 5ଟି କଉଡ଼ି, 2ଟି ଲବଙ୍ଗ, 21ଟି ଗୋଲମରିଚ ଏବଂ 3ଟି କର୍ପୂର ରଖିଦେବେ। ତାହାକୁ ବାନ୍ଧିଦେବେ। ଆପଣଙ୍କ ଘରେ ସବୁଠାରୁ ବଡ଼ ଲୋକ ହାତରେ ଧରିବେ ଏବଂ ମାତା ଲକ୍ଷ୍ମୀଙ୍କୁ ମନ୍ତ୍ର 21 ଥର ଜପ କରିବେ। ସେହି ବ୍ୟକ୍ତି ଥିବା କଉଡ଼ିକୁ ମାତା ଲକ୍ଷ୍ମୀଙ୍କ ଡାହାଣ ପାଦରେ ଛୁଆଇଁ ଦେବେ ଏବଂ ଆପଣଙ୍କ ଆଲମାରିରେ ରଖିଦେବେ। ଏହି ଉପାୟଟି କରିଦେଲେ ଯେକୌଣସି ଶୁକ୍ରବାର ଦିନ ଆପଣ ଏବଂ ଆପଣଙ୍କ ପୁରା ପରିବାର ସହିତ ମିଶିକି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ବରଦାନ ଆପଣଙ୍କ ଉପରେ ସବୁବେଳେ ରହିବ। ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିବେ। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।